କାଙ୍କଡ଼ ଆଳୁ ତ ଆପଣମାନେ ବହୁତ ଥର ଆଉ ବହୁତ ପ୍ରକାର ହିଁ ବନେଇଥିବେ, କିନ୍ତୁ ଏମିତି ମୋ ଷ୍ଟାଇଲରେ, ମୋ ଉପାୟରେ ଥରେ କାଙ୍କଡ଼ ଆଳୁ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ରୁଟି ହେଉ, ଭାତ, ପିଠା ବା ପୁରୀ, ଯାହା ସହିତ ବି ୟାକୁ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଏଇ ଟେଷ୍ଟି କାଙ୍କଡ଼ ଆଳୁ ଦେଖିବା କରିବା ପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚୟ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଇ କାଙ୍କଡ଼ ଆଳୁ କରିବା ପାଇଁ ଆମକୁ ପ୍ରଥମେ କାଙ୍କଡ଼ ନେବା ଆମେ। ଏଇଠି ମୁଁ 300 ଗ୍ରାମର କାଙ୍କଡ଼ ନେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ କମ୍ ଅଧିକା କରିବେ। ଏଇ 300 ଗ୍ରାମର କାଙ୍କଡ଼ ପାଇଁ ଏଇଠି ଗୋଟେ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନେ ଯଦି କାଙ୍କଡ଼ ଅଧିକ ନେବେ, ତାହେଲେ ଆଳୁ ବି ଅଧିକ ନେଇପାରିବେ। ଏଇ କାଙ୍କଡ଼କୁ ପ୍ରଥମେ ଆମେ କ'ଣ କରିବା ନା, ତାର ଯେଉଁ କଣ୍ଟା କଣ୍ଟା ଅଂଶ ଥାଏ ନା ବା ତାର ବାହାର ପଟଟା, ତାକୁ ଆମେ ଭଲ ଭାବେ ଧୋଇକି ନେଇ ଆସିବା ଆଉ ତାକୁ ତାର ଉପର ପଟୁ ଆଉ ତଳ ପଟୁ କାଟିକି ତାକୁ ଏମିତି ମଝିରେ କାଟିଦେବା। ତାର ମଝିରୁ କାଟିକି ଆମେ ସ୍ଲାଇସ୍ ଭାବରେ କାଟିବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ନା, ବାସ୍ ସେଇଭଳିଆ କାଙ୍କଡ଼କୁ ଆମେ ଏମିତି ସ୍ଲାଇସ୍ ଭାବରେ କାଟିବା। ଆଉ କାଙ୍କଡ଼କୁ ଯେମିତି ଆମେ ସ୍ଲାଇସ୍ ଭାବରେ କାଟିଛନ୍ତି, ଆଳୁକୁ ବି ସେମିତି କାଟିବା। ଆଳୁକୁ ମୁଁ ଚୋପା ଛଡ଼େଇକି ଧୋଇକି ନେଇ ଆସିଛି ଆଉ ଆଳୁକୁ ବି ଏମିତି ମଝିରୁ କାଟିକି ଯେମିତି କାଙ୍କଡ଼ କାଟିଥିଲେ ସେମିତି ହିଁ ସ୍ଲାଇସ୍ ଭାବରେ କାଟିବା। ଏକା ଟାଇପ୍ର କାଟିବା, ଖାଇବାକୁ ବି ଭଲ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ଯେମିତି ମୁଁ ଦେଖାଉଛି ବା ସେଇଭଳିଆ। ଏଠି କାଙ୍କଡ଼ ଆଳୁ ସହିତ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି ଲମ୍ବା ଆଉ ସ୍ଲାଇସ୍ ଭାବରେ କାଟି ନେଇଛି। ଆଉ ଏପଟେ ଫ୍ଲେମ୍କୁ ଅନ୍ କରିକି ବସେଇବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲେ ଦେବା 2 ଚାମଚର ସୋରିଷ ତେଲ। ଆଉ ତେଲ ଗରମ ହେଇଗଲେ ଏଠି ପ୍ରଥମେ କ'ଣ କରିବା ନା, କାଙ୍କଡ଼ ଆଉ ଆଳୁକୁ ଦେଇକି ଭାଜିବା। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଥିଲି। ଆଉ କାଙ୍କଡ଼କୁ ଭାଜିଲା ବେଳେ ଲୁଣଟା ବି ତା ଦେହରେ ପଶିଯିବ, ତାହେଲେ କାଙ୍କଡ଼ ଖାଇଲା ବେଳକୁ ବି ଫିକା ଲାଗିବନି। ଏଇଠି ଆମେ କାଙ୍କଡ଼କୁ ଏପଟ ସେପଟ କରିକି ଭଲ ଭାବରେ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଭାଜି ହେବା ଭିତରେ ଆମେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ନେବା ମିକ୍ସିଂ ଜାର୍। ମିକ୍ସିଂ ଜାର୍ରେ ଦେବା 2 ଚାମଚର ପୋସ୍ତ ଆଉ ଏଠି ମୁଁ 2 ଇଞ୍ଚର ଅଦା ଦେଇଛି ଆଉ 8-10 କୋଲା ରସୁଣ ଦେଇକି ତାକୁ ପ୍ରଥମେ କ'ଣ କରିବା ନା, ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଯେହେତୁ ପୋସ୍ତଟା ଟିକେ ଗ୍ରାଇଣ୍ଡିଙ୍ଗ ହୁଏନି, ତାକୁ ଶୁଖିଲା କରିକି ତାକୁ ପାଣି ଦେଇକି ଏଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଏପଟେ ଦେଖିବା, କାଙ୍କଡ଼ ଆମର ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ପିଆଜକୁ ପକାଇଦେବା। ଏଇଠି ପିଆଜକୁ ଦେଇକି ଆମେ ବେଶୀ ସମୟ ଭାଜିବାନି, ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଏପଟ ସେପଟ କରିକି କାଙ୍କଡ଼ ଆଳୁକୁ ବି ଭାଜିବା। ଆଉ ସେଇ ଭିତରେ ପିଆଜଟା ଆମର ଭାଜି ହେଇଯିବ। ହାଲକା ଭାଜିବା ଆମେ ପିଆଜକୁ, ବେଶୀ ଭାଜିବାନି, ତାର କଞ୍ଚା ଅଂଶଟା ପଳେଇଲେ ଭଲ ଲାଗିବନି ଖାଇବା ପାଇଁ। ଏଇଠି ଦେଖନ୍ତୁ, ପିଆଜ, କାଙ୍କଡ଼, ଆଳୁ ଆମର ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଏଇଠି ସବୁ ଯାକ ମୁଁ ବାହାର କରି ନେଇଯାଇଛି। ଏଇଠି ବାହାର କରିସାରିଲା ପରେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ହିଁ ଆଉ କିଛି ସୋରିଷ ତେଲ ଗରମ କରିବା। ମୁଁ ଆଉ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଆଉ ତେଲ ଗରମ ହେଇଗଲେ ଦେବା ହାଫ୍ ଚାମଚର ଜିରା। ଆଉ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଲମ୍ବା ଲମ୍ବା କାଟିକି ଦେଇଛି। ଏଇ ରେସିପି ପାଇଁ ଆପଣମାନେ ସବୁବେଳେ ସୋରିଷ ତେଲର ବ୍ୟବହାର କରିବେ, ଦେଖିବେ ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ଏଇଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲାକୁ ଦେବା। ମସଲା ଟିକେ ମୋର ପାଣି ହେଇଯାଇଥିଲା, ତେଣୁ କରିକି ମୁଁ ଆଉ ଟିକେ ଅଧିକ ସମୟ ଆମେ ପାଣି, ଏଇଠି ପାଣିଟା ମରି ସାରିଲା ପରେ ମୁଁ ଏଇଠି କ'ଣ କରିଛି ନା, ଏମିତି ଟିକେ କଷି ସାରିଲା ପରେ ଆମର ଏଇଠି ଦେଖନ୍ତୁ ପାଣି ମରି ଆସିଲାଣି। ଏଇଠି ପାଣି ମରି ସାରିଲା ପରେ ଏଇଠି ଦେବା କିଛି ଗୁଣ୍ଡ ମସଲା। ଏଇଠି ମୁଁ ଦେଇଛି ହାଫ୍ ଚାମଚର ଦେଇଛି ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚର ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ହାଫ୍ ଚାମଚର ଦେଇଛି କିଚେନ୍ କିଙ୍ଗ ମସଲା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆଗରୁ ହଳଦୀ ଆଉ ଲୁଣ ଟିକେ ଦେଇଥିଲେ, ଦେଖିକି ଦେବେ। ଏବେ ଆମେ ଆଉ ଥରେ ମସଲାକୁ ଭଲ ଭାବେ କଷି ନେଇଯିବା। ଏଇଠି ମସଲା ଏମିତି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଇଠି କ'ଣ କରିବା ନା, ଗୋଟେ ଛୋଟ ହାଫ୍ ଚାମଚର ଦେବା ବେସନ। ଏଇ ବେସନଟା ନିହାତି ଆଡ଼୍ କରିବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ବେସନ ଟିକେ ଦେଲେ ତାର ଅଧିକ ସ୍ୱାଦିଷ୍ଟ ଲାଗେ। ଏଇଠି ଦେଖିବେ, ଦେଖନ୍ତୁ, ବେସନ ଦେଇକି ଆମେ ଆଉ ଟିକେ ଭଲ ଭାବେ କଷିବା। ବେସନର କଞ୍ଚା ଅଂଶଟା ଯିବା ପର୍ଯ୍ୟନ୍ତ ଆମେ ଆଉ ଟିକେ ପାଣି ଏଇଠି ମୁଁ ଦେଇଛି। ପାଣି ଦେଇକି ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବେ କଷିବା। ଏଇଠି କଷି ହେଇଗଲାଣି ପୁରା, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଟିକେ ଏମିତି ଫୁଟିଗଲେ କାଙ୍କଡ଼ ଆଉ ଆଳୁର ଯେଉଁ ଭଜାକୁ ରଖିଥିଲେ ତାକୁ ଆଡ଼୍ କରିବା। ଆଉ ଏପଟ ସେପଟ କରିକି ଏବେ ମସଲା ସହିତ କାଙ୍କଡ଼ ଆଳୁକୁ ବି ଆମେ ଭଲ ଭାବେ କଷିବା। ଏଇଠି ବି ଆପଣମାନେ ଚାହିଁଲେ ଟିକେ ଘୋଡ଼େଇ ବି ଦେଇପାରିବେ। ଏଇଠି ମୁଁ ଖୋଲା ରଖିକିନା ତାକୁ କାଙ୍କଡ଼ ଆଳୁକୁ ମୁଁ କଷିଛି। ଏଇଠି ଦେଖନ୍ତୁ, ମୁଁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏଇଠି କଷି ସାରିଲିଣି। ଆମେ ୟାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, କଷି ହେଇଗଲାଣି ଭଲ ଭାବେ। ଏବେ କଷି ହେଇସାରିଲା ପରେ ଆମେ ଏଇଠି ପାଣି ଆଡ଼୍ କରିବା। ଆଉ ଏହାକୁ ଆମେ ଲଟପଟିଆ ରଖିବା, ଜୁକଜୁକିଆ ରଖିବା, ବେଶୀ ଝୋଳ କରିବାନି। ବେଶୀ ଝୋଳ କଲେ ଭଲ ଲାଗିବନି। ଆପଣ ଏଇଠି ଚାହିଁଲେ ଆପଣଙ୍କ ଅନୁସାରେ ବି।
ପାଣିଟା କମ୍ ବେଶୀ ବି କରିପାରିବେ। ଏବେ ଆମେ କ'ଣ କରିବା ନା, ଏଠି କିଛି ଟମାଟୋ ଆଡ଼୍ କରିବା। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଦେଇକି ଆକୁ ଆମେ ଚଲେଇବାନି ଆଉ 5। ଆଗରୁ ଆମେ ବି କାଙ୍କଡ଼ ଆଉ ଆଳୁକୁ ଭାଜିଥିଲେ, ସେ ଅଧା ଅଧି ସିଝି ଯାଇଛି। ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ଇଏ ହେଇଯିବ। ଏଇଠି ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଆମେ ଶେଷରେ କ'ଣ କରିବା ନା, କିଛି ଧନିଆ ପତ୍ରକୁ ପକାଇବା। ଆଉ ଏଇଠି ଆମର ହେଇଗଲା ପୁରା ଟେଷ୍ଟି, ସୁପର ଟେଷ୍ଟି କାଙ୍କଡ଼ ଆଉ ଆଳୁର ଏଇ ରେସିପି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।